ବିଧାନସଭାରେ ସଂଗ୍ରହ ହୋଇଥିବା 757 ନମୁନାରୁ 136 କରୋନା ପଜିଟିଭ। ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିଧାୟକ ଦେବୀ ମିଶ୍ର ଭୂତାଣୁ ସଂକ୍ରମିତ ହୋଇଛନ୍ତି। ପ୍ରଥମ ଦିନରେ ପ୍ରାୟ 400 ଜଣଙ୍କର ନମୁନା ସଂଗ୍ରହର ଟାର୍ଗେଟ ଥିଲେ ମଧ୍ୟ 757 ଜଣଙ୍କର ନମୁନା ସଂଗ୍ରହ ହୋଇଥିଲା। ପ୍ରଥମ ଦିନରେ ଅର୍ଥାତ୍ ଗତକାଲି ବାଚସ୍ପତିଙ୍କ ସମେତ 20 ଜଣ ବିଧାୟକଙ୍କର ନମୁନା ସଂଗ୍ରହ ହୋଇଥିଲା। ଏହା ସହିତ 737 ଜଣ ବିଧାନସଭା କର୍ମଚାରୀ ଏବଂ ସୁରକ୍ଷାକର୍ମୀଙ୍କର ନମୁନା ସଂଗ୍ରହ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 136 ଜଣ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ବିଧାନସଭା ପରିସରରେ ଚାଲିଥିବା କରୋନା ନମୁନା ପରୀକ୍ଷାର ସମସ୍ତ ନମୁନା ଆରଟିପିସିଆର ଟେଷ୍ଟିଂ କରାଯାଇଛି। ଆଜି ଏବଂ ଆସନ୍ତାକାଲି ସୋମବାର ମନ୍ତ୍ରୀ, ବିଧାୟକ ଏବଂ ବାକି ଥିବା କର୍ମଚାରୀ ଏବଂ ସୁରକ୍ଷାକର୍ମୀଙ୍କର ନମୁନା ସଂଗ୍ରହର ଲକ୍ଷ୍ୟ ରହିଛି। ତେବେ ବିଧାନସଭା ପରିସରରେ 6ଟି କାଉଣ୍ଟରରେ ନମୁନା ପରୀକ୍ଷାର ବ୍ୟବସ୍ଥା ହୋଇଛି। ପ୍ରାୟ 40 ଜଣ ପ୍ରତୀକ୍ଷା କରିବା ଭଳି ଦୁଇଟି ପ୍ରତୀକ୍ଷାଳୟ ମଧ୍ୟ ହୋଇଛି, ଯେଉଁଠି ଅପେକ୍ଷା କରି ଜଣେ ନମୁନା ଦେଇପାରିବେ। ସୋମବାର ବିଧାନସଭା ପରିସରକୁ ବିଶୋଧନ କରାଯିବ। ଆସନ୍ତା 29 ତାରିଖରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଅଧିକ ଆଲୋଚନା କରିବା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, 757ରୁ 136 ପଜିଟିଭ, କେଉଁ କେଉଁମାନଙ୍କର, ମୁଖ୍ୟତଃ ଯେଉଁମାନେ ବିଧାୟକ କିମ୍ବା ଅନ୍ୟାନ୍ୟ ବ୍ୟକ୍ତି ରହିଛନ୍ତି, କାହାର କାହାର ପଜିଟିଭ ଆସୁଛି, କ'ଣ ସୂଚନା?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଗତକାଲି ଆପଣ ଜାଣିଥିବେ ଯେହେତୁ 757 ଜଣ ବିଧାନସଭାର କର୍ମଚାରୀ, ତା ସହିତ ବିଧାୟକ, ତା ସହିତ ସାମ୍ବାଦିକ ମାନେ କରୋନା ଟେଷ୍ଟ କରିଥିଲେ ଏବଂ ଆସନ୍ତା 29 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ଯେହେତୁ କୋଭିଡର କଟକଣା ରହୁଛି, ଯେଉଁମାନଙ୍କର କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ ଆସିବ ସେଇମାନଙ୍କୁ ଏଣ୍ଟ୍ରି ମିଳିବ, ଅର୍ଥାତ୍ ସେମାନେ ବିଧାନସଭା ଭିତରକୁ ପ୍ରବେଶ କରିପାରିବେ। ଏନେଇ 3 ଦିନ ହେବ ଧରି ଚାଲିବ ଏ ହେଉଛି ଟେଷ୍ଟିଂ ପ୍ରକ୍ରିୟା। ଗତକାଲି ଚାଲିଥିଲା, ଆଜି ମଧ୍ୟ ଚାଲିଛି, ଆସନ୍ତାକାଲି ମଧ୍ୟ ଚାଲିବ। ଏବଂ ଗତକାଲି ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା, 757 ଜଣ ମୋଟ ସେମାନଙ୍କର ସାମ୍ପଲ ଦେଇଥିଲା ବା ସ୍ୱାବ ସଂଗ୍ରହ ହେଇଥିଲା, ସେଥିରୁ 20 ଜଣ ବିଧାୟକ ଥିଲେ, ତା ସହିତ ଅବଶିଷ୍ଟ ବିଧାନସଭାର କର୍ମଚାରୀ, ତା ସହିତ ଆଉ କିଛି ସାମ୍ବାଦିକ ମଧ୍ୟ ଥିଲେ। ଯାହା ମଧ୍ୟ ସବିଶେଷ ସୂଚନା ଆସୁଛି ଯେ 757 ଭିତରୁ 136 ଜଣ ବର୍ତ୍ତମାନ କରୋନା ସଂକ୍ରମିତ ହେଇଛନ୍ତି ବା ସେମାନଙ୍କର ପଜିଟିଭ ଆସିଛି ବୋଲି ରିପୋର୍ଟ ଯାହା ମଧ୍ୟ ଅପଡେଟ ତଥ୍ୟ ଆସୁଛି। ଏବଂ ଯେଉଁ 136 ଜଣ ରହିଛନ୍ତି ତା ଭିତରେ ରହିଛନ୍ତି ବିଧାନସଭାର ବହୁ କର୍ମଚାରୀ ଅଛନ୍ତି, ତା ସହିତ ମଧ୍ୟ ସାମ୍ବାଦିକ ଅଛନ୍ତି, ଯେଉଁମାନେ ଆସେମ୍ବଲି ରିପୋର୍ଟିଂ ପାଇଁ ଯେଉଁମାନେ ଯାଉଥିଲେ ସେମାନଙ୍କର ମଧ୍ୟ କରୋନା ପଜିଟିଭ ହେଇଛି। ତା ସହିତ ଯାହା ମଧ୍ୟ ଆମ ପାଖରେ ସୂଚନା ଆସୁଛି, 2 ଜଣ ବିଧାୟକ ସଂକ୍ରମିତ ହେଇଛନ୍ତି। ଗତକାଲି 20 ଜଣଙ୍କର ଯେଉଁ ଟେଷ୍ଟ ହେଇଥିଲା ସେଥିମଧ୍ୟରୁ ଅଛନ୍ତି ଶାସକ ଦଳର ମୁଖ୍ୟ ସଚେତକ ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ସଂକ୍ରମିତ ଅଛନ୍ତି। ତା ସହିତ ଦେବୀ ପ୍ରସାଦ ମିଶ୍ରଙ୍କର ନାଁ ମଧ୍ୟ ସେଇ ତାଲିକାରେ ରହିଛି। କିନ୍ତୁ ପୂର୍ବରୁ ଆପଣ ଜାଣିଥିବେ ଦେବୀ ପ୍ରସାଦ ମିଶ୍ର ପୂର୍ବରୁ ମଧ୍ୟ କରୋନା ପଜିଟିଭ ଆସିଥିଲେ, ସିଏ ମଧ୍ୟ ହୋମ ଆଇସୋଲେସନରେ ରହିଥିଲେ, ଟ୍ରିଟମେଣ୍ଟ ହେଉଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ତାଙ୍କର ନମୁନା ପରୀକ୍ଷା ହେଇଛି, ତେଣୁ ହୁଏତ ଏଇ ତାଲିକାରେ ମଧ୍ୟ ତାଙ୍କ ନାଁ ରହିଛି, ଦେବୀ ପ୍ରସାଦ ମିଶ୍ର ରହିଛି ଏମଏଲ, ଏବଂ ତାଙ୍କ ନମ୍ବର ମଧ୍ୟ ଦିଆଯାଇଛି। କିନ୍ତୁ ଆପଣ ଜାଣନ୍ତୁ, ଯେହେତୁ ଆଗରୁ ଆପଣ ଜାଣିଥିବେ ପାଖାପାଖି 39 ଜଣ ବିଧାୟକ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ ସଂକ୍ରମିତ ହେଇସାରିଲେଣି। ଏବେ 2 ଜଣ ପୁଣି ସଂକ୍ରମିତ ହେଉଛନ୍ତି, ପାଖାପାଖି 40 ଜଣ ବର୍ତ୍ତମାନ ବିଧାୟକ ସଂକ୍ରମିତ ହେଇଗଲେଣି। ପୁଣି ଆଜି ମଧ୍ୟ ଆହୁରି କ୍ୟାମ୍ପ କରାଯାଇଥିଲା, ଆଜି ମଧ୍ୟ କିଛି ବିଧାୟକ, ତା ସହିତ ସାମ୍ବାଦିକ ଭାଇମାନେ, ତା ସହିତ ବିଧାନସଭାର କର୍ମଚାରୀ ମଧ୍ୟ ସେମାନଙ୍କ ନମୁନା ପରୀକ୍ଷା କରିଛନ୍ତି। ଆଜି ଯୋଉମାନେ ରିପୋର୍ଟ ଦେଇଛନ୍ତି, ତା ସ୍ୱାବ ଦେଇଛନ୍ତି, ତା ଆସନ୍ତାକାଲି ମଧ୍ୟ ଆସିବ। ଏଇଭଳି 3 ଦିନ ଚାଲିବ। ତେଣୁ 757 ଯୋଉ ଗତକାଲି ଦେଇଥିଲେ ସେଥିରୁ 136 ଜଣ ସଂକ୍ରମିତ ହେଇଛନ୍ତି, ପଜିଟିଭ ଆସିଛନ୍ତି ଏବଂ ସେମାନଙ୍କୁ ଆଲାଉ ଅର୍ଥାତ୍ ସେମାନଙ୍କୁ ଏଣ୍ଟ୍ରି କରିବା ପାଇଁ ସୁଯୋଗ ଦିଆଯିବନି, ସେମାନେ ବାହାରେ ରହିବେ, ବିଧାନସଭାକୁ ପ୍ରବେଶ କରିପାରିବେ ନାହିଁ। ଏସବୁଠୁ ବଡ ଜାଣିଥିବେ ଚଳିତ ଥର ବିଧାନସଭାର ଅଧିବେଶନ ଏକ ନୂଆ ଢଙ୍ଗରେ ନୂଆ ଶୈଳୀରେ ହେଉଛି। ଗୋଟେ ପଟେ କୋଭିଡର ନିୟମକୁ ପାଳନ କରାଯିବ, ଅନ୍ୟପଟେ ବିଧାନସଭାରେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଉଛି। ସବୁ ବିଧାୟକଙ୍କର କୋଭିଡ ଟେଷ୍ଟ, ଖାଲି ବିଧାୟକ ନୁହେଁ, ତା ସହିତ ବିଧାୟକଙ୍କର ପିଏସ୍ଓ କଥା କୁହନ୍ତୁ, ଡ୍ରାଇଭର କଥା କୁହନ୍ତୁ, ସେମାନଙ୍କ ଟେଷ୍ଟ ହେବ। ଯେହେତୁ ଗତକାଲି 757 ଜଣ ଟେଷ୍ଟ ହେଇଥିଲା, ସମସ୍ତଙ୍କର ଆରଟିପିସିଆର ଟେଷ୍ଟ କରାଯାଇଥିଲା। ସ୍ୱାସ୍ଥ୍ୟ ବିଭାଗ ତା ସହିତ ବିଏମସି ପକ୍ଷରୁ ଟେଷ୍ଟ କରାଯାଇଥିଲା, ସେମାନଙ୍କର ରିପୋର୍ଟ ମଧ୍ୟ ଆସିସାରିଛି। ଏବେ ଆଜି ଯେତିକି ସବୁ ରିପୋର୍ଟ ହେଇଛି, ଆସନ୍ତାକାଲି ମଧ୍ୟ ଟେଷ୍ଟ ହେବ, ସେମାନଙ୍କର ରିପୋର୍ଟ ମଧ୍ୟ 2 ଦିନ ଭିତରେ ଆସିବ। ତେଣୁ ବର୍ତ୍ତମାନ ଏତିକି ଜଣ ସଂକ୍ରମିତ ହେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତଙ୍କ ନଜର ହେଉଛି ବାଚସ୍ପତି କଣ ନିଷ୍ପତ୍ତି ନେଉଛନ୍ତି, କିଭଳି କଟକଣା ରହିବ। ତେଣୁ ଯେହେତୁ 29 ତାରିଖରୁ ବିଧାନସଭା ଆସୁଛି, କୋଭିଡର ନିୟମ ଗୁଡ଼ିକ କିଭଳି ଭାବରେ ପାଳନ କରାଯିବ ତା ଉପରେ ମଧ୍ୟ ଅଧିକ ଫୋକସ କରାଯାଉଛି। ସାମାଜିକ ଦୂରତା କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ବିଧାୟକ ରହୁଛନ୍ତି ସେମାନେ ଚାହିଁଲେ ମଧ୍ୟ ସେମାନେ ଭିଡିଓ କନଫରେନ୍ସରେ ରହିପାରିବେ, ବିଭିନ୍ନ ହେଡକ୍ୱାର୍ଟରରେ ବିଧାନସଭା ଆସିପାରିବେନି। ତା ସହିତ ବିଧାନସଭାରେ ବିଧାୟକମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଉଛି, ଯେହେତୁ ସେମାନେ ସଂକ୍ରମିତ।
ତେବେ ଜ୍ୟୋତିପ୍ରକାଶ, ଯେଉଁମାନେ ବା ଯେଉଁ ବିଧାୟକଙ୍କ କଥା ଯଦି ଆମେ କହିବା, ଦେବୀ ମିଶ୍ର ହୁଅନ୍ତୁ କିମ୍ବା ପ୍ରମିଳା ମଲ୍ଲିକଙ୍କ କଥା ଯଦି ଆମେ କହିବା, ସେମାନେ ଯେତେବେଳେ କରୋନା ସଂକ୍ରମିତ ହୋଇଥିବାର ତଥ୍ୟ ସାମ୍ନାକୁ ଆସୁଛି, ସେମାନେ କେମିତି ଅଧିବେଶନରେ ସାମିଲ ହେବେ? ସେମାନେ ଭିଡିଓ କନଫରେନ୍ସିଂ ଜରିଆରେ ଏହି ଅଧିବେଶନରେ ସାମିଲ ହେବେ କି? ଏନେଇ କୌଣସି ପ୍ରକାର ସୂଚନା?
ନିଶ୍ଚିତ ଭାବରେ ଯୋଉମାନଙ୍କର ବିଧାୟକଙ୍କ କରୋନା ପଜିଟିଭ ହେଲା, ଏବେ ଦେଖନ୍ତୁ ଗତକାଲି 2 ଜଣଙ୍କର ବାହାରିଲା, ଦେବୀ ମିଶ୍ରଙ୍କର ବାହାରିଛି, ତା ସହିତ ପ୍ରମିଳା ମଲ୍ଲିକ ଶାସକ। ସେମାନେ ଏବେ ଆଉ ଭିଡିଓ କନଫରେନ୍ସିଂ ହୁଅନ୍ତୁ ବା ସେମାନେ ଅନ୍ୟ ମାଧ୍ୟମରେ ସେମାନେ ରହିପାରିବେ ନାହିଁ। ସେମାନେ ଏବେ ଟ୍ରିଟମେଣ୍ଟ ରହିବେ, ଆଇସୋଲେସନରେ ରହିବେ, ଯାହା ରହିଛି ସରକାର ନିୟମ 15 ଦିନ ରହିବେ। ସେମାନେ ଭିଡିଓ କନଫରେନ୍ସିଂରେ ରହିପାରିବେନି, ତା ସହିତ ବି ଫେସ୍ ଟୁ ଫେସ୍ ରହିପାରିବେନି। ତେଣୁ ଏବେ ସମସ୍ତଙ୍କ ନଜର ଆସନ୍ତାକାଲି ପରବର୍ତ୍ତୀ ରିପୋର୍ଟ ମଧ୍ୟ ଆସିବ, ଆଜିର ରିପୋର୍ଟ ମଧ୍ୟ ଆସିବ, କେତେ ଜଣ ସଂକ୍ରମିତ ହେଉଛନ୍ତି ତାପରେ ମଧ୍ୟ ନଜର ରଖିଛି। ଆପଣ ଦେଖନ୍ତୁ, ଯେବେଠୁ କରୋନା ଆସିଲାଣି ସେବେଠୁ ମଧ୍ୟ ବିଧାୟକ ମଧ୍ୟ ସଂକ୍ରମିତ ହେଇଛନ୍ତି। ଆଜିର ଯଦି ପ୍ରମିଳା ମଲ୍ଲିକଙ୍କୁ ହିସାବ କରିବେ ତାହେଲେ 40 ଜଣ ପାଖାପାଖି ବିଧାୟକ ସଂକ୍ରମିତ ହେଲେଣି। ପ୍ରଥମ ବିଧାୟକ ଭାବେ ଆପଣ ଜାଣିଥିବେ ସୁକାନ୍ତ ନାୟକ, ନୀଳଗିରିର ବିଧାୟକ, ତାପରେ ସାଲେପୁରର ବିଧାୟକ ପ୍ରଶାନ୍ତ ବେହେରା, ତା ଏଇଭଳି ଭାବରେ ବିଧାୟକ ତା ସହିତ ମନ୍ତ୍ରୀ ମଧ୍ୟ ସଂକ୍ରମିତ ହେଉଛନ୍ତି। କରୋନା କାହାକୁ ଛାଡୁନି, ରାଜନେତା ମଧ୍ୟ କରୋନା କବଳ। ତେଣୁ ସରକାର ମାପି ଚୁପି ସବୁ କିଛି ନିଷ୍ପତ୍ତି ନେଉଛନ୍ତି। ଯେହେତୁ ଗୋଟେ ସେନ୍ସିଟିଭ ଜାଗା ଆସେମ୍ବଲି, ଅଧିକ 145 ଜଣ ବିଧାୟକ ରହିବେ, କର୍ମଚାରୀ ରହିବେ, ସାମ୍ବାଦିକ ମାନେ ଯିବେ, ତେଣୁ କିଭଳି ଭାବରେ କରୋନା ଦ୍ୱାରା ସମସ୍ତେ ନିରାପଦ ରହିବେ ତା ଉପରେ ବାଚସ୍ପତି ଅଧିକ ଗୁରୁତ୍ୱ ଦଉଛନ୍ତି। ଗତ 2 ଦିନ ପୂର୍ବରୁ ଯେତେବେଳେ ସର୍ବଦଳୀୟ ବୈଠକ ବସିଥିଲା, ସେ ବୈଠକରେ ମଧ୍ୟ ଏଭଳି କିଛି ନୀତିଗତ ନିଷ୍ପତ୍ତି ନିଆଯାଇଥିଲା ଯେ ଯୋଉମାନେ ସଂଶ୍ଳିଷ୍ଟ ରହିବେ ବିଧାନସଭା କାର୍ଯ୍ୟକ୍ରମରେ ସେମାନଙ୍କର ମଧ୍ୟ କରୋନା ଟେଷ୍ଟ କରାଯିବ। ଆଜି ଯୋଉ 136 ଜଣଙ୍କର ପଜିଟିଭ ଆସିଲା, ସାମ୍ବାଦିକ ଯୋଉ କଥା କହୁଥିଲି, ସାମ୍ବାଦିକ ମଧ୍ୟ କିଛି ରହିଛନ୍ତି, ତା ସହିତ ବିଧାନସଭାର କର୍ମଚାରୀ ମଧ୍ୟ କିଛି ମଧ୍ୟ ପଜିଟିଭ ଆସିଛି, ଯାହା ମଧ୍ୟ ଖବର ଆସୁଛି, ଏବଂ ତା ସହିତ ଆହୁରି କିଛି ମଧ୍ୟ ଅଛନ୍ତି। ତେଣୁ
ତେବେ ମୋଟାମୋଟି ଭାବରେ କୁହାଯାଇପାରେ ଜ୍ୟୋତିପ୍ରକାଶ ଯେ ଯେଉଁମାନଙ୍କର ନମୁନା ପରୀକ୍ଷା ହୋଇଛି ବା 757ରୁ ଯେଉଁ 136 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, କରୋନା ସଂକ୍ରମିତ ହେଉଛନ୍ତି, ବର୍ତ୍ତମାନ ସମୟରେ ସେମାନଙ୍କୁ ଚିକିତ୍ସା କରିବା ପାଇଁ ମଧ୍ୟ କୁହାଯିବ ଏବଂ ଅନ୍ୟପକ୍ଷରେ ବିଧାନସଭାରେ ଅଧିବେଶନରେ ସେମାନେ ସାମିଲ ହେବେ ନାହିଁ ବା ବିଧାନସଭାକୁ ଆସିବେ ନାହିଁ, ସେଇ ହିସାବରେ ସାମିଲ ହେବେ ନାହିଁ। ଏବଂ ଅନ୍ୟପକ୍ଷରେ ଆଗକୁ ଯେଉଁ ଟେଷ୍ଟ ହେବାର ଅଛି, ଦେଖିବାକୁ ବାକି ରହିଲା ଯେ ଆଉ କେତେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।